ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଫାଲ୍ଗୁନି। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ମଲ୍ଲିପୁର ଗ୍ରାମ ଗୋରକ୍ଷଣୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା 2 ଦିନ ଧରି ପ୍ଲାଟିନମ୍ ଜୁବଲିର ଆଜି ଅନ୍ତିମ ପର୍ଯ୍ୟାୟ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ଗଣେଶ ଲାଲ ଏବଂ ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ମାନ୍ୟବର ସାଂସଦ ଅନୁଭବ ମହାନ୍ତି ଯୋଗଦାନ ଦେଇଥିଲେ।
ମୋର ବହୁତ ବଡ଼ ସୌଭାଗ୍ୟ, ମୁଁ ଧନ୍ୟ ମନେ କରୁଛି ଆଜି ଏ ସଭାରେ ମଞ୍ଚ ଉପରେ ଛିଡ଼ା ହେଇକି ମୁଁ କହିପାରିଛି କିଛି ଏବଂ ଅଂଶ ହେଇପାରିଛି ଏବଂ ମୋ ତରଫରୁ ଯାହା କର୍ତ୍ତବ୍ୟ କରିବାକୁ ମୁଁ ନିଶ୍ଚିତ ଭାବରେ କରିବି। ମୁଁ ୟା ପୂର୍ବରୁ ବି ଗୋ ସେବା ବହୁତ କରିଆସିଛି ଆଉ ମୋର ଗୋଟେ ସ୍ପେଶାଲ ଇମୋସନାଲ୍ କନେକ୍ସନ୍ ଗୋମାତାଙ୍କ ସହିତ ଏବଂ ସବୁ ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ବି। ସୋ ମୁଁ ଅତନୁ ଭାଇଙ୍କୁ, ଯିଏକି ପ୍ରେସିଡେଣ୍ଟ ଏ କମିଟିର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ମହାମହିମ ରାଜ୍ୟପାଳ ଏଠି ଆସିଥିଲେ, ଯୋଗ ଦେଇଥିଲେ, ପ୍ରତାପ ଜେନା ଭାଇ ଆସିଥିଲେ ଏବଂ ସାବିତ୍ରୀ ଅଗ୍ରୱାଲା ମା ବି ଆସିଥିଲେ। ତ ବହୁତ ଲୋକ ଏଠି ଥିଲେ ଏବଂ ଅତି ଖୁସିର କଥା ମୋତେ ଜାଣିକି ଲାଗିଲା କି ଏଠି ପାଖାପାଖି 5000 ପରିବାର ପ୍ରତିଦିନ ମୁଠାଏ ମୁଠାଏ ଚାଉଳ ଦେଇକି ମାନେ ଏଇ ସଂସ୍ଥାଟିକୁ ଚଲେଇଛନ୍ତି। ନିସ୍ୱାର୍ଥ ଭାବରେ ଏ ସଂସ୍ଥା ଚାଲିଛି। ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି, ଗର୍ବିତ, ଧନ୍ୟ ମନେ କରୁଛି ଏବଂ ଚାହୁଁଛି କି ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ କି ଆମେ କେମିତି ଗୋ ସେବା କରିବା, ଗୋରକ୍ଷଣ କରିବା ବୋଲି।
ସାର୍, ଯାହା କହିବେ କି ଆପଣ ଯେଉଁ ଗୋରକ୍ଷଣ ପାଇଁ ମେସେଜ ଦେଉଛନ୍ତି, ତ ବିଶେଷ କରି ଏଇ ଯେଉଁ ଗୋରକ୍ଷଣ ପାଇଁ ଆପଣଙ୍କର ଯେଉଁ ସାଂସଦ ହିସାବରେ କ'ଣ ରହିଲା, ଆଗକୁ ପ୍ରୟାସ ରହିଲା କି ବିକାଶ?
ଆଜ୍ଞା, ମାନ୍ୟବର ବିଧାୟକ ଅତନୁ ଭାଇ, ଯିଏକି ଏ ସଂସ୍ଥାର ପ୍ରେସିଡେଣ୍ଟ ମଧ୍ୟ, ସିଏ ଆଜି ତାଙ୍କର ଗୋଟେ ଡିମାଣ୍ଡଟେ ରଖିଛନ୍ତି ଛୋଟିଆଟେ। ମୁଁ ନିଶ୍ଚିତ ଭାବରେ ତାକୁ ସମ୍ମାନ ଜଣାଇବି ଏବଂ ଚେଷ୍ଟା କରିବି କେମିତି ଆଗାମୀ ବର୍ଷରେ ଆନୁଆଲ୍ ଡେ ସୁଦ୍ଧା ସେଇଟା କେମିତି ସମ୍ପୂର୍ଣ୍ଣ ହେଇଯାଉ।